ବନ୍ଧୁ, ନମସ୍କାର। କେତେ ସରକାର ଆସିଲେଣି, କେତେ ସରକାର ଗଲେଣି। ଦେଶ ସ୍ୱାଧୀନ ଠାରୁ କଂଗ୍ରେସ ଶାସନ, ତାପରେ ବିଜେପିର ଶାସନ କେନ୍ଦ୍ରରେ ଆସିଛି। ଓଡ଼ିଶାରେ କଂଗ୍ରେସ, ବିଜେଡି ବହୁତ ସରକାର ଗଠନ କରିଛନ୍ତି। କେହି କେବେ ଚିନ୍ତା କରିଛନ୍ତି ଆମର ଜେନେରାଲ କାଷ୍ଟର ଯେଉଁ ପାଠ ପଢ଼ା ପିଲାମାନଙ୍କର ଅବସ୍ଥା କଥା? କେହି କେବେ ସମାନ ନମ୍ବର ରଖିବା, ସମାନ ଚାକିରି ପାଇଁ ଯୋଗ୍ୟତା ହାସଲ କରିବା, କେହି ସରକାର ସେ କଥା ବିଚାରକୁ ନେଇ ନାହାନ୍ତି। ଖାଲି କୋଟା, ST SC କୋଟା, ପାଠ ପଢ଼ାରେ ଷ୍ଟାଇପେଣ୍ଡ, ଷ୍ଟାଇପେଣ୍ଡ ପାଇଲେ, ପାଠ ପଢ଼ିଲେ, ତାପରେ ଚାକିରିରେ ମଧ୍ୟ କୋଟା। ସାଧାରଣ ବର୍ଗର ପିଲା ଯଦି 50, 60, 70 ରଖିଲା, ତା ବଦଳରେ ST SCର ପିଲାମାନେ ଯଦି 40 ରଖିବେ ବି ସେମାନଙ୍କ ପାଇଁ ଚାକିରି ଥୁଆ। ଏଇ କୋଟାଟା ଉଠିବ କେବେ? କ'ଣ ପାଇଁ ଏଇ କୋଟା? ପାଠ ପଢ଼ିବାରେ କୋଟା ଦେଇପାର କି ଷ୍ଟାଇପେଣ୍ଡ ଦେଇପାର। ଯେତେବେଳେ ସମାନ ନମ୍ବର ରଖି ପାଠ ପଢ଼ାରେ କସରତ କରି, ବହୁ ଚେଷ୍ଟା କରି ଗୋଟେ ସାଧାରଣ ବର୍ଗର ପିଲାଟେ ଯୋଉ ନମ୍ବର ରଖୁଛୁ, ସେ ST SC ପିଲା ହେଲେ ତାଠାରୁ 10 20 କମ୍ ରଖିଲେ ମଧ୍ୟ ସେ ସିଲେକ୍ସନ ହେଉଛି। ଚାକିରିରେ କାହିଁକି କୋଟା ଦଉଛନ୍ତି? ପାଠ ପଢ଼ାରେ କୋଟା ଦେଲେ, ଷ୍ଟାଇପେଣ୍ଡ ଦେଲେ, ତାଙ୍କ ପାଠ ପଢ଼ାରେ ସାହାଯ୍ୟ କଲେ, ତାପରେ ଚାକିରିରେ ମଧ୍ୟ କୋଟା। ସେଇ କୋଟା ଯୋଗୁଁ ST SCର ଅଧିକାଂଶ ଲୋକ ମାଷ୍ଟର ହେଇଯାଉଛନ୍ତି, ଯାହାକି ଶିକ୍ଷାର ମାନ କେତେ ବଢ଼ିଛି, କେତେ କମିଛି, ଆପଣ ବିଚାର କରିବେ। ଡାକ୍ତରଖାନାରେ ଯଦି ସେଇ ST SC କୋଟାରେ ସେମାନେ ଡାକ୍ତର ହୁଅନ୍ତି, ତାହେଲେ କି ରୋଗୀ ସେବା କୋଉ ଧରଣର ହଉଥିବ, କେତେ ଉନ୍ନତ ମାନର ହଉଥିବ, ଆପଣ ଚିନ୍ତା କରୁଥିବେ। ସବୁରେ ଯଦି କୋଟା ଦେବେ, ତାହେଲେ ଓଡ଼ିଶାର ଉନ୍ନତି ହେବା ଅସମ୍ଭବ ହୋଇପଡ଼ିବ। ଭାରତ ଅଗ୍ରସର ହଉନାହିଁ, ଭାରତ ପଛକୁ ପଛକୁ ପଛଉଛି। କାହିଁକି ନା ଏଇ କୋଟା ଯୋଗୁଁ। ପାଠ ପଢ଼ାରେ କୋଟା, ଷ୍ଟାଇପେଣ୍ଡରେ କୋଟା, ଚାକିରିରେ କୋଟା, ଏ ସବୁ ଏଇ ଯୋଉ ସରକାର, ଏ ସରକାର କେବଳ ଚାହେଁ ଭୋଟ, କିନ୍ତୁ ଚାହେଁନି ଦେଶ କେମିତି ଆଗେଇବ କି ଦେଶରେ କେମିତି ଉନ୍ନତି ହବ, ସେ କଥା କେହି ନେତା ଚିନ୍ତା କରନ୍ତି ନାହିଁ। କେବଳ ଭୋଟ ଖଣ୍ଡେ ପାଇଯିବେ କେମିତି, କେମିତି ମେଜରିଟି ଭୋଟ କୋଉଠୁ ଆସିବ, ସେଇଥିରେ ସେମାନେ ଲାଗି ପଡ଼ନ୍ତି, ଯାହା ପାଇଁ କୋଟାର ବ୍ୟବସ୍ଥା କରାଯାଇଛି। ଆଉ ଦେଶ ଆଗେଇବ କେଠି? ଆମେରିକା ସହିତ ସମାନ ହେଇଯିବ ନା ଜର୍ମାନୀ ସହିତ ସମାନ ହେଇଯିବ ନା ଜାପାନ ସହିତ ସମାନ ହେବ? କେବେ ହେଲେ ଜୀବନରେ ନେତାମାନଙ୍କର କୁଟା କାମ ଯେପର୍ଯ୍ୟନ୍ତ ହଉଥିବ, ସେ ପର୍ଯ୍ୟନ୍ତ ଏ ଦେଶ ଆଗେଇ ପାରିବ ନାହିଁ କି ଉନ୍ନତିର ଶୀର୍ଷରେ ପହଞ୍ଚି ପାରିବ ନାହିଁ। ନେତାମାନଙ୍କର ଭାଷଣ ଭାଷଣ ରହିଯିବ, କିନ୍ତୁ କୁଟା କେବେ ଉଠିବ ନାହିଁ। ତେଣୁ ଚିନ୍ତା କରନ୍ତୁ, ଜଣେ ଗରିବ ପିଲା ବହୁ କଷ୍ଟ କରି ପାଠ ପଢ଼ି ଯଦି ସିଏ ନମ୍ବର କିଛି ରଖିଲା, ତା ତୁଳନାରେ ଯଦି ST SC ପିଲାଟେ କମ୍ ନମ୍ବର ରଖିଲା, ତାକୁ ସିଲେକ୍ଟ କରାଗଲା। ଏ କୋଉଠୁ ଆସିଲା ସମାନତା? ଏ ଦେଶ ସ୍ୱାଧୀନ ହେଇଥିଲା କ'ଣ ଏଇ କୋଟାର ବ୍ୟବସ୍ଥା କରିକି ଭୋଟ ନେବା ପାଇଁ? ଥରେ ଆପଣ ବିଚାର କରନ୍ତୁ। ଜଣେ ସାଧାରଣ ବର୍ଗର ଲୋକ, ମଧ୍ୟବିତ୍ତ ପରିବାରର ଲୋକ, ଗରିବ ପିଲା ପାଠ ପଢ଼ି ଯଦି ଚାକିରି ନ ପାଇଲା, କିନ୍ତୁ ST SC କୋଟା ଯୋଗୁଁ ଯଦି ସେମାନେ କମ୍ ନମ୍ବର ରଖି ମଧ୍ୟ ପାଇଗଲେ, ତାହେଲେ ସମାନତା ଆସିଲା କେଠୁ ନା ଆଉ ଦେଶ ସ୍ୱାଧୀନର ମୂଲ୍ୟ କ'ଣ ରହିଲା? କିଛି ନାହିଁ। ରହୁଛୁ ଦର୍ଶକ ବନ୍ଧୁ, ଯଦି ଭୁଲ ହେଇଥାଏ କ୍ଷମା ଦେବେ, ଯଦି ଠିକ୍ ହେଇଥାଏ କମେଣ୍ଟ କରିବେ। ରହୁଛି, ନମସ୍କାର।